ଶୁଣ।
ଆମ ଓଡ଼ିଶାରେ କେତେ ପୋଲିସ ଅଛନ୍ତି, ଆମ ତଳିଆ କର୍ମଚାରୀଙ୍କଠୁ ଉପର ମୁଣ୍ଡ ଯାଏଁ ସଂଖ୍ୟାରେ ଗଣି ହବନି। ସେଥିପାଇଁ ରାଇଜଟାର ଆଇନ ଶୃଙ୍ଖଳାକୁ ପୋଲିସ ବିଭାଗ ଅଣ୍ଟିରେ ଧରିଛି ନା ଆଉ।
କାକି ଭାଇନା, ନମସ୍କାର।
ହଁ ଘର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କଣ ସ୍ପେଶାଲ ଖବର ଆଣିଛି?
କାଳୁ ତ ଆମର ସବୁବେଳେ ସ୍ପେଶାଲ ଖବର ଆଣେ। ଏଇ ଦେଖୁନ।
ପୋଲିସ ଡ୍ୟୁଟି ବାବୁଙ୍କ ଘରେ। ଆରେ, ଏମିତି ତେଢା ମେଢା ଖବର କୋଉଠୁ ପାଇଲ?
ଜିଲ୍ଲା ସ୍ତରରେ ଅନେକ କନେଷ୍ଟବଳଙ୍କ ନାଁ ରିଜର୍ଭ ଅଫିସର ଡ୍ୟୁଟି ଲିଷ୍ଟରେ ଗଡୁଛି। ସଶସ୍ତ୍ର ପୋଲିସ ବାହିନୀର ଅନେକ ବନ୍ଧୁକଧାରୀ ଆଇନ ଶୃଙ୍ଖଳା ଡ୍ୟୁଟିରେ ନିୟୋଜିତ ଅଛନ୍ତି। ହେଲେ ଅସଲରେ ଏମାନେ ବାବୁଙ୍କ ଘରେ କାମ କରୁଛନ୍ତି।
ମାନେ କାମ ସେଠି, ନା ଗଡୁଛି ଏଠି। ତଳିଆ କର୍ମଚାରୀ ହେଇଛୁ ଯେତେବେଳେ, ବାବୁ କହିଲେ ଆଉ ମନା କରିହବ କି? ମାଛ ପରିବା ସବୁ ବାବୁ ଯାଇ କିଣିବେ ନା କଣ?
ବାବୁଙ୍କ ଘରୋଇ କାମ ପାଇଁ ମହିଳା କନେଷ୍ଟବଳ ମାନେ ମଧ୍ୟ ନିୟୋଜିତ ଅଛନ୍ତି। ସିପେଇ, କନେଷ୍ଟବଳ, ଓପିଏଫ ମିଶି 600ରୁ ଅଧିକ ହେବେ। ଏମାନେ ସମସ୍ତେ ଆଇପିଏସ୍ ଅଫିସରଙ୍କ ଘରୋଇ କାମରେ ନିୟୋଜିତ ଅଛନ୍ତି।
ମାନେ ଡ୍ୟୁଟି ଚାଲିଛି ଏଠି ନଥାଇକି ସେଠି। ବଡ ବଡ ବାବୁ ମାନେ ମୁଣ୍ଡ ଖଟଉଛନ୍ତି। ସେମାନେ ଯଦି ଖଟ ମୁଣ୍ଡେଇବେ, ଆମ ପୋଲିସ ଗାଡି ଚାଲିବ କେମିତି?
ଏଥିରୁ କେବଳ କଟକ, ଭୁବନେଶ୍ୱର ବାବୁଙ୍କ ଘରେ 400 ନିୟୋଜିତ ହବାର ସୂଚନା ମିଳୁଛି। ଏହା ବାଦ ହୋମଗାର୍ଡ ମାନେ ମଧ୍ୟ ପୃଥକ ଭାବେ ବାବୁଙ୍କ ଘରେ ଖଟୁଛନ୍ତି।
କଥାରେ କହନ୍ତିନି, ପୋଲିସ ବାବୁଙ୍କ ଘରେ ଖଟୁଛି, ଅଭାବ ବୋଲିକି ହୁରି ପଡିଛି। ଆମେ ବେଳେ ବେଳେ ସାର୍ ମାନଙ୍କ ଘରକୁ ଯାଇ କାମ ଦାମ କରୁ, ତା ବୋଲି ତମେ ଆମ ଡ୍ୟୁଟିକି ନେଇ ହିସାବ କିତାବ କରିବ?
ନିକଟରେ ହତ୍ୟାରେ ମୃତ୍ୟୁବରଣ କରିଥିବା ସୌମ୍ୟରଞ୍ଜନଙ୍କ ଚାକିରି ଥିଲା ଜିଆରପି ଏସପିଙ୍କ ଅଫିସରେ। ହେଲେ ସେ ଏଷ୍ଟାବ୍ଲିଶମେଣ୍ଟର ଜଣେ ଅତିରିକ୍ତ ଡିଜିଙ୍କ ଘରେ ଡ୍ୟୁଟି କରୁଥିଲେ। ତାଙ୍କୁ ନିତି 6 ଘଣ୍ଟା ଘଷା ମୋଡା କରୁଥିଲେ।
କାମ କରି ସାର୍ଙ୍କର ଦେହ ମୁଣ୍ଡ ଦରଜ ହେଇଯାଉଛି ତ। ଆମ ବିଭାଗରେ ଲୋକ ଅଭାବ ବୋଲି ସବୁବେଳେ ରଡି ଛାଡୁଛେ, ହେଲେ ଏତେ ଲୋକ ଏଠି ଇଆଡେ ସିଆଡେ ହେଇଯାଉଛନ୍ତି।
ତେଣୁ ସରକାରୀ ଡ୍ୟୁଟି ବଦଳରେ ଘରୋଇ ଡ୍ୟୁଟି ସମ୍ପୂର୍ଣ୍ଣ ବନ୍ଦ ହେବା ଉଚିତ।
ବନ୍ଦ ନହେଲେ ତ ସାଧାରଣ ଜନତା ପୋଲିସ ଉପରକୁ ଆଙ୍ଗୁଳି ଉଠେଇବେ। ଆଉ କଥାରେ କହନ୍ତିନି, ପୋଲିସକୁ ତାର ଦେବ ସମ୍ମାନ, ନହେଲେ ଖସିବ ପାନରୁ ଚୂନ।